ମତେ ଗୁଟକା ଭାଇ ଭିକୁ ଦାଦା ଦେଖାଉଛନ୍ତି। ଆରେ କୋଉ ସୁନ୍ଦରୀ ଝିଅ ହେଲେ ମୋ ସ୍ୱପ୍ନରେ ଆସନ୍ତେ। କିରେ ଗୁଟକା ଖଇନି ପାନ ମସଲା, ଆରେ ଗୋଟେ ସୁନ୍ଦରୀ ଝିଅକୁ ପଠେଇଦେଲୁନି ମୋ ସ୍ୱପ୍ନରେ, ଆଉ ତୁ କାଇଁ ଆଡେ ମତେ ମୋ ସ୍ୱପ୍ନକୁ ଆସୁଥିଲୁ?
Sorry, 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 next time ତୋ ସ୍ୱପ୍ନକୁ ମୁଁ ଗୋଟେ ସୁନ୍ଦରୀ ଝିଅକୁ ପଠେଇଦେବି।
ଆଚ୍ଛା, thank you, thank you. ମୁଁ ଶୋଉଛି, ମୁଁ ଶୋଉଛି, ଗୁଡ ନାଇଟ୍।
ହଁ, ଗୁଡ ନାଇଟ୍, ଗୁଡ ନାଇଟ୍।
ଏଇ, ର ର ର ର, ତମେ ମାନେ ମୋ ସ୍ୱପ୍ନରେ ମୋ ଘରେ କରୁଛ କଣ?
ଆମେ ଆରେ ଆମର ତୋ ସହିତ ସବୁବେଳେ ଝଗଡା ହୁଏନି କି? ସେଇଥିପାଇଁ ଆମେ କଣ ହେଇଛି ନା ତୋ ସ୍ୱପ୍ନରେ ଆମେ ତମ ଘରକୁ ଚୋରି କରିବା ପାଇଁ ଆସିଛୁ।
ଆଚ୍ଛା, ସତରେ ମୁଁ ସ୍ୱପ୍ନ ଦେଖୁଛି ତ? ମାନେ ତମେ ସ୍ୱପ୍ନରେ ଚୋରି କରିବା ପାଇଁ ଆସିଛ ତ?
ହଁ, ଆମେ ମାନେ ସତରେ ଆସିନୁ, ମାନେ ତୁ ଶୋଇ ପଡିଛୁ, ତୁ ସ୍ୱପ୍ନ ଦେଖୁଛୁ, ଆମେ ତୋ ସ୍ୱପ୍ନରେ ଚୋରି କରିବା ପାଇଁ ଆସିଛୁ।
ଓହୋ, ତାହେଲେ ଠିକ ଅଛି। ଆଚ୍ଛା ଶୁଣ, ସେ ଯୋଉ ଆଲମାରିଟା ନାଇଁ, ସେ ଆଲମାରି ଭିତରେ ଗୁଡାଏ ପଇସା ଅଛି, ସେଇ ଆଲମାରି ଭିତରୁ ଚୋରି କରି ନେଇଯାଅ।
ଆଚ୍ଛା, ଠିକ ଅଛି, ଠିକ ଅଛି। ତୁ ଶୋଇ ପଡୁନୁ, ମାନେ ତୁ ଶୋଇଥିଲା ଅବସ୍ଥାରେ ହିଁ ଆମେ ଚୋରି କରିକି ନେଇଯିବୁ ତୋ ସ୍ୱପ୍ନରେ।
ଆଚ୍ଛା, ହଉ ଠିକ ଅଛି, ରୁହ ରୁହ ରୁହ, ମୁଁ ଏବେ ଶୋଇ ପଡୁଛି।
ହାଇ ଭିକୁ ଦାଦା, ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଏଠୁ।
ଇରେ ହେଇ, ଏଇ ଏଟା ତ ମତେ କାଇଁ ସ୍ୱପ୍ନ ଭଳିଆ ଲାଗୁନି। ନା ନା, ଏଟା ମତେ ସତ ଭଳିଆ ଲାଗୁଛି।
କିରେ କାଠିଆ, ଆରେ ରାତିରେ ଏତେ କାଇଁ ପାଟି କରୁଛୁ? କିରେ ଟୋକା, ଆରେ ରାତିରେ ତୁ ଆମକୁ ଟିକେ ଶାନ୍ତିରେ ଟିକେ ଶୋଇବା ପାଇଁ ଦବୁନି?
ବାପା, ଆମ ଘରକୁ ଚୋର ପଶିଥିଲେ।
ଚୋର ନା ଘୋଡ଼ା ଡିମ ପଶିଲେ? ରାତିରେ ଏଠି ଗୋଟେ ରଙ୍ଗ ଦେଖୁଛି, ଚୁପଚାପ ଶୋ।
ବାଙ୍ଗିରି ମାତା ମୁଲୋ ଠୁଣୁକା ବାବା।
ହ୍ୟାଲୋ, ଆରେ ଦୀପୁ, ମୁଁ କାଠିଆ କହୁଛି। ଆରେ କାଠିଆ, ହଁ, କହ କହ। ଆରେ ମୁଁ ବା ରେଡି ହେଇକି ବାହାରିଲିଣି ସ୍କୁଲକୁ। ଆରେ ନା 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 ନା, ଆଜି ସ୍କୁଲକୁ ଯିବା କିଛି ବି ଦରକାର ନାହିଁ। ମାନେ? ଆବେ ମାନେ ୟା ଯେ କାଲି ତ ଆମର ହୋଲି। ଆରେ ଆମେ ଯଦି ସ୍କୁଲକୁ ପଳେଇବା ତାହେଲେ ରଙ୍ଗ କିଏ କିଣିବ, ପିଚକାରୀ କିଏ କିଣିବ, ବେଲୁନ କିଏ କିଣିବ? ସେଇଥିପାଇଁ ଆଜି ସ୍କୁଲ ଛୁଟି। ଆଜି ଆମେ ଯିବା ବଜାରକୁ, ରଙ୍ଗ, ପିଚକାରୀ, ବେଲୁନ ସବୁ କିଣିକି ଆଣିବା। ଆରେ ମୁଁ ତ ସ୍କୁଲକୁ ଯିବି ବୋଲି ପୁରା ରେଡି ହେଇକି ବସିଛି। ଆଉ ବଜାରକୁ ଯଦି ଯିବୁ ତାହେଲେ ତ ମୋ ପାଖରେ ତ ପଇସା ନାହିଁ। ମୋ ବାପା ତ ମତେ ପଇସା ଦବନି। ମୁଁ ତତେ ପଇସା ଦେଇଦେବି, ତୁ ମୋରି ପଇସାରେ ରଙ୍ଗ, ବେଲୁନ ସବୁ କିଣି ପକେଇବୁ। ଆଉ ଶୁଣୁ, ତୁ ଯେମିତି ହଉ କଳେ ବଳେ କୌଶଳ କରିକି ସ୍କୁଲଟାକୁ ଛୁଟି ମାର, ଆଜି ଆମେ ସ୍କୁଲ ଯିବାନି। ଆଚ୍ଛା, ଠିକ ଅଛି, ଠିକ ଅଛି।
କିରେ ଦୀପୁ, ଆରେ ଘଣ୍ଟାଟେ ହେଲାଣି, ତୁ ରେଡି ହେଇକି ଏଠି ବସିକି କାହା ସହିତ କଥାବାର୍ତ୍ତା କରୁଛୁ? ସ୍କୁଲ ଯିବୁନି କି?
ହଁ, ବାପା, ଯାଉଛି ଯାଉଛି। ଇଏ ମୋ ସାଙ୍ଗ କାଠିଆ ଫୋନ କରିଥିଲା ତ, ମତେ କହିଲା ଯେ ଆମ ଘର ଦେଇକି ଆସିବୁ, ଆମେ ମିଶିକି ଯିବା। ଏ ସେଇଟା କଥା ହଉଥିଲି। ମୁଁ ଯାଉଛି, ମୁଁ ଯାଉଛି, ଏବେ ସ୍କୁଲକୁ ଯାଉଛି। ବୋଲ ଲୋ, ବୋଲ ମୋ ପେଟ ଲୋ, ହେଲୋ ଭାଲୁ, ମୋ ପେଟ, ଇଲୋ ବୋଲ ମୋ ପେଟ ଲୋ।
ଆରେ ବାପାଟା, କଣ ହେଲା?
ବାପା, ପେଟ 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 ଜୋରସେ କାଟୁଛି ବାପା। ଇଲୋ ବୋଲ, ବୋଲ।
ମାଳତୀ, ଓ ମାଳତୀ, ଆରେ ବାବା, ପାଣି ଗ୍ଲାସ ନେଇକି ଆସ, ଆମ ପୁଅର ପେଟ କାଟୁଛି। ଆରେ ବାପାଟା, ବସି ପଡେ, ବସି ପଡେ, ଛିଡା ହେଇକି ରହିଲେ ବେଶୀ କାଟିବ।
ମାଲୋ, ଏ ଖିଚିଦେଲା, ଖିଚିଦେଲା। ଏ ବୋଲ, ଏ ମତେ ଲାଗୁଛି ମୋ ପେଟ କିଏ ମତେ ଛୁରୀ ଭୁସୁଛି। ଏ ଆହ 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 ବୋଲ। ଆରେ ବାପାଟା, ଆରେ ତୋର ହଠାତ୍ କିନା କଣ ହେଲା? ବୋଉ, ଏ ହଠାତ୍ କିନା କାହିଁକି ପେଟ କାଟିଲା? ଓ ମାଲୋ, ମୁଁ ସ୍କୁଲ କେମିତି ଯିବି? ଆହା।
ଆରେ ବାପାଟା, ଆରେ ଆଜି ତୋର ସ୍କୁଲ ଯିବା କିଛି ଦରକାର ନାହିଁ। ତୁ ଏଠି ଆରାମସେ ବସେ, ମୁଁ ଯାଇକି ବୈଦ୍ୟ ମହାରାଜଙ୍କ ପାଖରୁ କିଛି ଗୋଟେ ପାନେ ମେଡିସିନ ନେଇ ଆସେ।
ଓ ମାଲୋ ମୋ ପେଟ। तुझको बना करके ले जाएंगे कठिया की दुल्हनिया, तुझको बना करके ले जाएंगे कठिया के दुल्हनिया। कुर्ती पे तेरी मलु गुलाल, रंग बता ब्लू या लाल, ତଳେ ତୋର ଉଡୁଛି ବାଲ, ଦେଖିନେଲି ତୋର ସାରେ ବାଲ, ହସ ହା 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 ହା।
କିରେ ଟୋକା, ଆରେ ଟାଇମ କେତେ ହେଲାଣି, ସ୍କୁଲ ଯିବୁନି କି?
ବାପା, କାଲି ହୋଲି ନୁହଁ କି?
ହଁ, କାଲି ହୋଲି ତ କଣ ହେଲା?
ବାପା, କାଲି ହୋଲି, ଆଜି ସ୍କୁଲ ଯାଇ କଣ ହବ ଯେ? ଆରେ ଆଜି ତ ଗଲା ମାନେ ସମସ୍ତେ ରଙ୍ଗ।
ୟା ପାଟିରୁ କଥା ବାହାରୁନି ଠିକ ଠାକ।
ମୁଁ କହୁଥିଲି ବାପା, କାଲି ହୋଲି, ଆଜି ଯଦି ମୁଁ ସ୍କୁଲକୁ ଯାଏ ତାହେଲେ ଆଜି ସମସ୍ତେ ମତେ ରଙ୍ଗ ମାରିଦେବେ, ସେଥିପାଇଁ ଆଜି ମୁଁ ସ୍କୁଲ ଯିବିନି।
ହେଇଠି ଅନେଇଲୁ, ତୋ କାନ ମୁଣ୍ଡାକୁ ଏକ ବଜେଇବି, ସିଧା ସାଇଡ ହେଇଯିବୁ। କହିଲା କଣ ନା ମତେ ରଙ୍ଗ ମାରିଦେବେ, ମୁଁ ସ୍କୁଲ ଯିବିନି। ତୁ ଏମିତି ସାଧୁଟା, ରଙ୍ଗ ତୁ ଟୋଟାଲି ଖେଳୁନା। ଆଉ ଚୁପଚାପ ବାହାରିକି ସ୍କୁଲକୁ ଯା। ସକାଳୁ ସକାଳୁ ସୋଫା ଉପରେ କୁମ୍ଭୀର ଭଳିଆ ପଡିଛି। ଆରେ ବାପାଟା, ଇଏ ମେଡିସିନ ଖାଇଲା ପରେ ଟିକେ ଭଲ ଲାଗୁଛି ନା?
ନାଇଁ ବାପା, ନାଇଁ, ଟୋଟାଲି କିଛି ବି ଭଲ ଲାଗୁନି। ହେଲୋ ବୋଉଲୁ, ଆହୁରି ଆହୁରି ଜୋରସେ କାଟୁଛି।
ବାଙ୍ଗିରି ମାତା।
ଶଳା, ଏଇ ଟାଇମରେ କିଏ ଫୋନ କଲା?
ସଞ୍ଜନ ହଉଣୁ।
ହଁ କାକା କାଠିଆ, କହ। କିରେ, ତୁ ଏମିତି ଗର୍ଭିଣୀ ମାଇକିନା ଭଳିଆ କଣ କଥା ହଉଛୁ କୁନ୍ଥେଇ କୁନ୍ଥେଇକି? ଆରେ ସେ କଥା କଣ କି, ମୋ ପେଟ ଜୋରସେ କାଟୁଛି, ମୁଁ ଆଜି ସ୍କୁଲ ଯାଇପାରିବିନି। ଆବେ ମୋ ବାପା, ଆମ ବୋପା ମୋ ପ୍ଲାନରେ ପାଣି ପକେଇଦେଲା, ମତେ କହିଲା ସ୍କୁଲ ଯିବା ପାଇଁ ଏବଂ ମୁଁ ସ୍କୁଲ ଯାଉଛି, ତୁ ବି ସ୍କୁଲକୁ ଆସେ। But यहाँ my plan successful, you telling me school not going, now telling you school जाएंगे, how can it possible? ଆ ବାପା, ବୋଉ, ମୁଁ ସ୍କୁଲକୁ ଯାଉଛି।
ଆ ବାବା, ବାପାଟା, ଆରେ ତୋ ପେଟ ବିନ୍ଧୁଥିଲା ବା?
ବହୁତ ଜୋରେ ମେଡିସିନ ଖାଇକି ପେଟ ବିନ୍ଧା ଭଲ ହେଇଛି ବାପା।